ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଶ୍ରୀମନ୍ଦିରରେ ଠେଲାପେଲା, 30 ଆହତ। ପୁରୀ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଠେଲାପେଲାରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସାମାନ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଘଣ୍ଟିଦ୍ୱାର ଏବଂ ସାତପାହାଚ ନିକଟରେ ଏ ଠେଲାପେଲା ହୋଇଥିଲା। ହବିଷ୍ୟାଳୀଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆହତ ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶ୍ରୀକାର୍ତ୍ତିକ ବ୍ରତ ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ଠେଲାପେଲାର ଖବର ସାମ୍ନାକୁ ଆସୁଛି। 30 ଆହତ ହୋଇଛନ୍ତି। ମଙ୍ଗଳ ଆଳତୀ ସମୟରେ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଠେଲାପେଲାରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସାମାନ୍ୟ ଆହତ ହୋଇଛନ୍ତି। ଘଣ୍ଟିଦ୍ୱାର ଓ ସାତପାହାଚ ନିକଟରେ ଠେଲାପେଲା ହୋଇଥିଲା। ହବିଷ୍ୟାଳୀଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆହତ ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 30 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ପୁରୀ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହୋଇଥିଲେ ଭକ୍ତମାନେ ଏବଂ ତା ପରବର୍ତ୍ତୀ ସମୟରେ ଘଣ୍ଟିଦ୍ୱାର ଓ ସାତପାହାଚ ନିକଟରେ ଏହି ଠେଲାପେଲାର ସୂଚନା ସାମ୍ନାକୁ ଆସିଥିଲା ଏବଂ ହବିଷ୍ୟାଳୀଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆହତ ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ହସ୍ପିଟାଲ ଭିତରୁ। ଯେଉଁ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି। ତା ସହିତ ଆପଣ ହବିଷ୍ୟାଳୀ ମହିଳାମାନଙ୍କୁ ମଧ୍ୟ ଦେଖିପାରୁଛନ୍ତି। କାର୍ତ୍ତିକ ବ୍ରତ ଚାଲିଛି ଏବଂ ଏହି ମହାକାର୍ତ୍ତିକ ବ୍ରତ ଅବସରରେ ହବିଷ୍ୟାଳୀମାନେ ମଧ୍ୟ ପୁରୀରେ ରହି ସେମାନେ ନିଜର ବ୍ରତକୁ ସମାପନ କରିବାର କ୍ରମରେ ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଯାଇଥିଲେ, ଭକ୍ତଙ୍କର ହଠାତ୍ ଠେଲାପେଲାର ସୂଚନା ସାମ୍ନାକୁ ଆସିଥିଲା ଏବଂ ଘଣ୍ଟିଦ୍ୱାର ସାତପାହାଚ ନିକଟରେ ଠେଲାପେଲା ହୋଇଥିଲେ ଶ୍ରଦ୍ଧାଳୁ। ତାପରେ ମଙ୍ଗଳ ଆଳତୀ ସମୟରେ ଏହି ଠେଲାପେଲାରେ 30 ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହା ଭିତରୁ ହବିଷ୍ୟାଳୀଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଆହତ ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଚିକିତ୍ସା କରାଯାଉଛି। 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏହି ଠେଲାପେଲାରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି ଏବଂ ଯେହେତୁ ଗୋଟିଏ ଦିନ ପରେ ଆଲୋକର ପର୍ବ ଦୀପାବଳି ଅଛି, ତା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ହବିଷ୍ୟ ବ୍ରତକୁ। ଶ୍ରୀମନ୍ଦିରରେ ଠେଲାପେଲାରେ 30 ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ପୁରୀ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହୋଇଥିବା ମଧ୍ୟ ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅକ୍ଷୟ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଘଟଣା ଘଟିଲା କଣ, ବର୍ତ୍ତମାନ ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଆଜି ପ୍ରାୟ ଶ୍ରୀମନ୍ଦିରରେ 7:10 ସମୟରେ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ରହିଥିଲା ଏବଂ ସେହି ସମୟରେ ଏତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଥିଲା ଯେ ସେଥିରେ ପ୍ରାୟ 50ରୁ ଅଧିକ ହବିଷ୍ୟାଳୀ ମାନେ ରହିଥିଲେ, ଯେଉଁମାନେ କି ବିଭିନ୍ନ ହବିଷ୍ୟାଳୀ ଶିବିର ଅଛନ୍ତି। ତାଙ୍କୁ ଭଲେଣ୍ଟିୟର ମାନେ ଶ୍ରୀମନ୍ଦିରକୁ ନେଇଥାନ୍ତି ଦର୍ଶନ କରିବା ପାଇଁ ଏବଂ 7 5ରୁ ଯୋଉ ଘଣ୍ଟି ଦ୍ୱାର, ସେଇ ଭିତରେ ଏତେ ମାତ୍ରାରେ ଭିଡ଼ ହେଲା, ଯେତେବେଳେ ସେ ମଙ୍ଗଳାରତୀ ସମୟ ଦର୍ଶନ ଆରମ୍ଭ ହେଲା, ଭିଡ଼ ଭିତରେ ସେମାନେ ଏତେ ମାତ୍ରାରେ ଠେଲାପେଲା ହେଲେ, ଯାହାଫଳରେ ଯୋଉ ହବିଷ୍ୟାଳୀ ବୃଦ୍ଧା ମାନେ ଥିଲେ, ସେମାନେ ସେଠି ଠେଲାପେଲାରେ ପଡିଯାଇଥିଲେ ଏବଂ କିଛି ହବିଷ୍ୟାଳୀ ମଧ୍ୟ ଆହତ ହୋଇଛନ୍ତି, କିଛି ମଧ୍ୟ ଅଚେତ ହେଇପଡ଼ିଥିଲେ। ତାଙ୍କୁ ତୁରନ୍ତ ସେଠାରୁ ଭଲେଣ୍ଟିୟରଙ୍କ ଦ୍ୱାରା ବା ଜେସିବିଙ୍କ ଦ୍ୱାରା ନିଆଯାଇ ସେମାନଙ୍କୁ ପୁରୀ ମେଡିକାଲକୁ ନିଆଗଲା ଏବଂ ସେଠି ପ୍ରାୟ 2ରୁ 3ଟି ପ୍ରାୟ ଆମ୍ବୁଲାନ୍ସ ସେଠି ମୁତୟନ କରାଗଲା। ତାଙ୍କୁ ଏତେ ମାତ୍ରାରେ ଯୋଉ 30 ଜଣ ଖଣ୍ଡେ ହବିଷ୍ୟାଳୀ ଆହତ ହେଇଗଲେ ଏବଂ କିଛି ଭକ୍ତ ମଧ୍ୟ ଆହତ ହୋଇଥିଲେ, ତାଙ୍କୁ ନିଆଗଲା ପୁରୀ ମେଡିକାଲକୁ। ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଆପଣ ତାର ଭିଜୁଆଲ ଦେଖିପାରୁଥିବେ କି ହବିଷ୍ୟାଳୀ ମାନଙ୍କୁ ମେଡିକାଲ ଭିତରେ ଚିକିତ୍ସା ଦିଆଯାଉଛି ଏବଂ କିଛିଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଯୋଉ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ସେମାନଙ୍କୁ ଫ୍ୟାନ ଆଉ ଏସି ଲଗେଇ ଓଆରଏସ୍ ପାଣି ମଧ୍ୟ ସେମାନଙ୍କୁ ତୁରନ୍ତ ଦିଆଯାଇଥିଲା ଏବଂ କିଛି ଆହତ ମାନଙ୍କୁ ମେଡିକାଲ ପଠାଯାଇଥିଲା। ତେବେ ଦର୍ଶନ ବ୍ୟବସ୍ଥାରେ ଗଭୀର ତ୍ରୁଟି ବୋଲି ଏଭଳି ଅଭାବନୀୟ ପରିସ୍ଥିତି।
ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ସୂଚନା ଦେଉଛି କି କେତେ ଜଣ ଶ୍ରଦ୍ଧାଳୁ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି?
ନା, ଏଯାବତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନି କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ମେଡିକାଲରେ ଅଛନ୍ତି ଏବଂ କେତେ ଜଣଙ୍କୁ ଶ୍ରୀମନ୍ଦିର ଭିତରେ ସେମାନଙ୍କୁ ଆଶୁ ଚିକିତ୍ସା ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଆଜି ଯାହା ଥିଲା, ଆଜି ସକାଳେ ଯେହେତୁ ଭିଡ ଅଧିକା ଥିଲା ଏବଂ ସକାଳୁ ଲମ୍ବା ଲାଇନ ଥିଲା ଭକ୍ତମାନଙ୍କର, କାରଣ ଏବେ କାର୍ତ୍ତିକ ମାସରେ ପ୍ରତିଦିନ ଭକ୍ତମାନଙ୍କର ବେଶ ଭିଡ ଜମୁଛି। ତ ନିଶ୍ଚିତ ଭାବେ ଆଜି ଯେଭଳି ଭିଡ ଥିଲା, ତେଣୁ ହଠାତ୍ ଏତେ ମାତ୍ରାରେ ଭିଡ ଯେ ଜୟବିଜୟ ଭିତର ବେଢା ଏବଂ ଜୟବିଜୟ ଦ୍ୱାର ଠାରୁ ଆରମ୍ଭ।
ଅକ୍ଷୟ, ଏବେ ଯେମିତି ମହାକାର୍ତ୍ତିକ ବ୍ରତ ଚାଲିଛି, ହବିଷ୍ୟାଳୀ ମାନେ ବର୍ତ୍ତମାନ ପୁରୀରେ ଅଛନ୍ତି, ପ୍ରାୟତଃ ବୟସାଧିକ୍ୟ ଅଛନ୍ତି, ତା ଭିତରେ ସେମାନେ କିପରି ସୁରକ୍ଷିତ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି ନା ନାହିଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ହବିଷ୍ୟାଳୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କରାଯାଇଛି, ଯୋଉ ଲାଇନ କି ତାଙ୍କୁ ପୋଲିସ ଏବଂ ସାଙ୍ଗରେ ଯୋଉମାନେ ଥିବେ ବିଭିନ୍ନ ସ୍ୱେଚ୍ଛାସେବୀ ମାନେ, ସେମାନଙ୍କୁ ତାଙ୍କୁ ନେଇକି ଭଲଣ୍ଟିୟର ମାନେ ସେମାନେ ନେଇକି ଦର୍ଶନ ପାଇଁ ଯାଉଛନ୍ତି।
କିନ୍ତୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ପରେ ଯୋଉ ଭିଡ ରହୁଛି ଭିତର ବେଢାରେ, ତାହା ସମସ୍ତେ ଏକାକାର ହେଇପଡୁଛି। ଅର୍ଥାତ ହବିଷ୍ୟାଳି ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତେ ଏକାକାର ହେଇକି ଦର୍ଶନ କରିବାକୁ ଯାଉଛନ୍ତି, ଯାହା ଫଳରେ ଏଇ ସମସ୍ୟା ସୃଷ୍ଟି ହଉଛି ସେ ଗୋଟିଏ ଜାଗାରେ। କାରଣ ଦେଖିବେ, ଗୋଟିଏ ପଟେ ଭକ୍ତମାନେ ଯଦି ଆପଣ ମନ୍ଦିର ଯାଇଥିବେ, ଆପଣ ଦେଖୁଥିବେ 7:05 ପାଖରେ ଯେତେବେଳେ ଆପଣ ଚଢିକି ଭିତରକୁ ଯିବେ, ସେଇ ଜାଗାରୁ ଆରମ୍ଭ କରି ଯେତେବେଳେ ଘଣ୍ଟି ଦ୍ୱାର ଅଛି ସେ ପର୍ଯ୍ୟନ୍ତ ହବିଷ୍ୟାଳୀ ମାନଙ୍କର ଦର୍ଶନ ବ୍ୟବସ୍ଥା ସେପଟେ କରାଯାଇଛି। କିନ୍ତୁ ଭିଡ ସେ ଭିତରେ ଏତେ ମାତ୍ରାରେ ହେଇଯାଉଛି, ଯାହାଫଳରେ ହବିଷ୍ୟାଳୀ ମଧ୍ୟ ଠେଲାପେଲା ହେବାର ଶିକାର ହଉଛି ଏବଂ ଯାହାଫଳରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଏଇ ଯୋଉ ହବିଷ୍ୟାଳୀ ମାନେ ସକାଳୁ ଯାଇଥିଲେ, ସେମାନେ ଠିଆ ହେଇଥିଲେ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ଦର୍ଶନ, ଏବଂ 7:15ରୁ ପ୍ରାୟ 8:30 ଭିତରେ ଏଭଳି ଘଟଣା ଘଟିଛି, ଯାହାଫଳରେ ସେ ଠେଲା ପେଲାରେ ଅନେକ ହବିଷ୍ୟାଳୀ ମାନେ ପଡିଯାଇଛନ୍ତି, ଅନେକ ହବିଷ୍ୟାଳୀ ମାନେ ମଧ୍ୟ ସେଠି ଅଚେତ ଅବସ୍ଥା ଭଳି ହେଇଛି, ଅନେକ ମଧ୍ୟ ସେଠାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ସେଠାରେ ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଥିଲା ଶ୍ରୀମନ୍ଦିର ଭିତରେ। ଏବଂ ସେଇ ଯୋଉ ଅନେକ ହବିଷ୍ୟାଳୀ ଥିଲେ, ସେମାନଙ୍କୁ ଚିକିତ୍ସାକୁ ନେବା ପାଇଁ ମଧ୍ୟ ଏକାଧିକ ଆମ୍ବୁଲାନ୍ସ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ସେଠି ଜେସିବି ଏବଂ ସ୍ଥାନୀୟ ପୋଲିସ ଯାହା ଉଦ୍ଧାର କରି ନେଇଥିଲେ ଏବଂ କିଛି ସଂଗଠନ ସ୍ୱେଚ୍ଛାସେବୀ ମାନେ ମଧ୍ୟ ନେଇଥିଲେ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକି ମଧ୍ୟ ପ୍ରଶାସନ ଅଧିକାରୀ ମାନେ ଏଥିପାଇଁ ଦାୟୀ, କାରଣ ସେମାନେ ସବୁବେଳେ ହବିଷ୍ୟାଳୀ ମାନଙ୍କର ଭିଡ ହୋଇଥିଲେ ମଧ୍ୟ ତାଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କିନ୍ତୁ କୋଉଠି ନା କୋଉଠି ଏଇ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହେଇଛି, ଯାହାଫଳରେ ଏଭଳି ହବିଷ୍ୟାଳୀ ମାନେ ଆହତ ହୋଇଛନ୍ତି, କିଛି ଭକ୍ତମାନେ ଆହତ ହୋଇଛନ୍ତି। ମେଡିକାଲ
ବର୍ତ୍ତମାନ ତ ମହାକାର୍ତ୍ତିକ ବ୍ରତର ମାସ ଚାଲିଛି ଏବଂ ତା ସହିତ ଯେତେବେଳେ ଗୋଟେ ଗୋଟେ ପର୍ବ ଆସୁଛି କିମ୍ବା ଆଜି ଧନତେରାସ ରହିଛି, ଗୋଟେ ଦିନ ଛାଡ଼ିକି ପୁଣି ଆଲୋକର ପର୍ବ ଦୀପାବଳି ରହିବ, ସେ ସମୟରେ ସାଧାରଣତଃ ଭକ୍ତଙ୍କର ଅଧିକ ଗହଳି ରହିଥାଏ ଏବଂ ସେ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ନଜର ରଖି ହବିଷ୍ୟାଳୀଙ୍କର ବି ଅଧିକ ମାତ୍ରାରେ ଭିଡ଼ କିମ୍ବା ଅଧିକ ସମୟର ଭିଡ଼ ସାମ୍ନାକୁ ଆସିଥାଏ। ସେଇ ସବୁ ନିର୍ଦ୍ଦିଷ୍ଟ ସମୟରେ କେମିତି କ'ଣ ଭକ୍ତଙ୍କ ଭିଡ଼କୁ ଶୃଙ୍ଖଳିତ କରାଯାଇପାରିବ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, କାହାର କିଛି ସୁବିଧା ଅସୁବିଧା ହେବନି, ସେ ନେଇକି ମନ୍ଦିର ପ୍ରଶାସନ ତ ପଦକ୍ଷେପ ଗ୍ରହଣ କରିବାର ଅଛି।
ଦେଖନ୍ତୁ, ମନ୍ଦିର ପ୍ରଶାସନ ହବିଷ୍ୟାଳୀ ମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପୂର୍ବରୁ ବୈଠକ କରି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। କିନ୍ତୁ ଗୋଟିଏ ପଟେ ହେଲା କି ସବୁବେଳେ ଲୋକଙ୍କର ଦାବି ହେଉଛି କି ଯେହେତୁ ଚାରିଦ୍ୱାର ଦର୍ଶନ ବ୍ୟବସ୍ଥା ହେଲେ ଏଭଳି ଘଟଣା ଘଟଣା ନାହିଁ, କିନ୍ତୁ ହବିଷ୍ୟାଳୀ ମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସାଧାରଣ ଭକ୍ତ ବି ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଭିତରେ ସେମାନେ ଯୋଉ ଭିତର ବେଢାରେ ସେମାନେ ଏକାଠି ଦର୍ଶନ କରିବାକୁ ଭିତରକୁ ଯିବେ, ଅର୍ଥାତ ଭିତର କାଠ ବା ବାହାର କାଠ ପାଖରେ ଦର୍ଶନ ସେମାନେ ଏକାଠି କରିବେ। ତେଣୁ ତା ଭିତରେ ଯେଭଳି ପରିସ୍ଥିତି ହଉଛି, ସେଠି ବରିଷ୍ଠ ନାଗରିକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ ବା ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତେ ଏକାଠି ଯୋଉ ଦର୍ଶନ କରିଥାନ୍ତି, ସେ ଭିତରେ ଠେଲାପେଲା ହେଇଥାନ୍ତି, ଯାହାଫଳରେ କି ଏଭଳି ଅନେକ ଗୁଡ଼ିଏ ଘଟଣା ଆସେ, କିଛି ସାମ୍ନାକୁ ଆସେ ଏବଂ କିଛି ମଧ୍ୟ ମନ୍ଦିର ଭିତରେ ସୀମିତ ରହିଯାଏ। କିନ୍ତୁ ଆଜି ଯେଉଁଭଳି ଘଟଣା ଘଟୁଛି, ଆପଣ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ଦର୍ଶନ ପାଇଁ ଭଲେଣ୍ଟିୟରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଭଲେଣ୍ଟିୟର ମାନେ ତାଙ୍କୁ ନେଇ ଦର୍ଶନ କରାଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ଏଭଳି କିଛି ବ୍ୟବସ୍ଥା ନାହିଁ ଯୋଉଠିକି ହବିଷ୍ୟାଳୀ ମାନେ ଅତି ଆରାମରେ ଦର୍ଶନ କରିପାରିବେ। ସେ ଭିଡ ଭିତରେ ସେମାନେ ଦର୍ଶନ କରିବାକୁ ବାଧ୍ୟ ହଉଛନ୍ତି ଏବଂ ଯାହାଫଳରେ ଆଜି ଏତେ ମାତ୍ରାରେ ଠେଲାପେଲା ହେଲା ମଙ୍ଗଳବାର ସମୟରେ, ଯାହାଫଳରେ ଏଭଳି ହବିଷ୍ୟାଳୀ ମାନେ ଆହତ ହେଇଥିଲେ ବା 30ରୁ ଅଧିକ ହବିଷ୍ୟାଳୀ ମାନେ ସେଠାରେ ଆହତ ହୋଇଥିଲେ। କାରଣ ସେମାନେ ଯୋଉଠି ଘଣ୍ଟି ଦ୍ୱାର ଦେଇକି ଯୋଉ ପ୍ରବେଶ କରି ଯାଇଥାନ୍ତେ ଏବଂ ବାହାର କାଠ ପାଖରେ ଦର୍ଶନ କରିଥାନ୍ତେ, କିନ୍ତୁ ସେଇ ଜାଗାରେ ଏତେ ମାତ୍ରାରେ ଭିଡ ହେଇଗଲା।
ଯେଉଁମାନେ ବର୍ତ୍ତମାନ ଆହତ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ଭିତରୁ କିଛି ଗୁରୁତର ଅଛନ୍ତି କି?
ନାଇଁ, ଦେଖନ୍ତୁ, ହବିଷ୍ୟାଳୀ କେହି ଗୁରୁତର ନାହାନ୍ତି। ଯେହେତୁ ଠେଲା ପେଲା କିଏ ପଡିଯାଇଛନ୍ତି, ସେମାନେ ସାମାନ୍ୟ ଆହତ ଅଛନ୍ତି ଏବଂ କିଛି ମଧ୍ୟ ଯିଏ ଅସୁସ୍ଥ ଅନୁଭବ କରିଥିଲେ ସେମାନଙ୍କୁ ORS saline ମଧ୍ୟ ଦିଆଯାଇଛି। ଆପଣ ଭିଜୁଆଲ ଦେଖୁଥିବେ କି ଏଇ ଭିଜୁଆଲରୁ ସ୍ପଷ୍ଟ ଆପଣ କିଛି ଆହତ ହୋଇଛନ୍ତି। ଆଗକୁ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ କେତେ ମାତ୍ରାରେ ଭିଡ ରହିଛି। ଯଦି ଏତିକି ଗହଳି ଅଛି, ଏତିକି ଭିଡକୁ ଯଦି ଦଫା ଦଫା କରି ମନ୍ଦିର ଭିତରକୁ ଛଡାଯାଏ, ତେବେ ମନ୍ଦିର ବାହାରେ ସିନା ଗହଳି ନିୟନ୍ତ୍ରଣ କରାଯାଉଛି, କିନ୍ତୁ ମନ୍ଦିର ଭିତରେ ଭିଡ ନିୟନ୍ତ୍ରଣ ହେଇପାରୁନି, ଯାହାଫଳରେ ଭିତର କାଠ ପାଖରେ ଏଭଳି ଅଭାବ ସୃଷ୍ଟି ହେଇଛି, ଘଣ୍ଟା ପାଖରେ ସୃଷ୍ଟି ହେଇଛି, ଯାହାର ପରିଣାମ ଆଜି କିଛି ହବିଷ୍ୟାଳୀ ମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦରକାର ଏବଂ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା କରାଯାଇ ପାରିବ ତାପରେ ଆଲୋଚନା କରିବା ଦରକାର। କାରଣ ଯୋଉ ଚାରିଦ୍ୱାର ଖୋଲିବା ପାଇଁ ପୂର୍ବରୁ ଦାବି ହେଉଛି, ଅର୍ଥାତ୍ ଚାରିଦ୍ୱାର ଯଦି ଭକ୍ତମାନେ ଯୋଉ ହବିଷ୍ୟାଳୀ ମାନେ ଯଦି ଯେକୌଣସି ଦ୍ୱାର ପଟେ ପ୍ରବେଶ କରିବେ, କିନ୍ତୁ ଭିତର ବେଳା ଯଦି ସେମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ନ ହୁଏ, ତେବେ ଏଭଳି ଅଘଟଣ ଘଟିବ, ତାହାକୁ ରୋକିବାରେ ପ୍ରଶାସନ ଅସମର୍ଥ ହେବ।
ନିହାତି ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକଳାପ ଏବଂ ତା ସହିତ ଯେଉଁପରି ଭାବରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଉପରେ ବି ପ୍ରଶ୍ନବାଚୀ ଉଠିବାଟା ସ୍ୱାଭାବିକ। ଏତେ ସଂଖ୍ୟାରେ ହବିଷ୍ୟାଳୀ ଏକାଥରେ ପ୍ରବେଶ କରୁଛନ୍ତି ଏବଂ ତା ସହିତ ଏକାଥରେ ଯଦି ଗେଟ୍ ପାଖରେ ବି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯଦି ସେମାନଙ୍କୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ କିମ୍ବା ନିର୍ଦ୍ଦିଷ୍ଟ ମାତ୍ରାରେ ଭିତରକୁ ବି ଛଡ଼ାଯାଉଛି, ଭିତରର ଯେଉଁ ସ୍ଥିତି ଅଛି ତାକୁ ନିରୀକ୍ଷଣ କରିବାକୁ କେହି ନାହାନ୍ତି। ଭିତରେ କ'ଣ ଘଟୁଛି କ'ଣ ନାହିଁ, ଠେଲାପେଲା ହେଉଛି କି ନାହିଁ, ସେମାନଙ୍କର ଅବସ୍ଥା କ'ଣ ହେଉଛି ହବିଷ୍ୟାଳୀମାନଙ୍କର କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେଉଛି, ତାହା କାଁ ଭାଁ ଜାଣିବାକୁ ମିଳୁଛି। ଏବଂ ସେହି କ୍ରମରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥାକୁ ଆଉ ଟିକେ ଦେଖିବାର ଅଛି, ତଦାରଖ କରିବାର ଅଛି, ବ୍ୟବସ୍ଥାକୁ ସୁପରିଚାଳନା କରିବାର ଅଛି, ନହେଲେ ଏମିତି ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସିବ। ଧନ୍ୟବାଦ ଅକ୍ଷୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। 30 ଆହତର ଖବର, ଶ୍ରୀମନ୍ଦିରରେ ଠେଲାପେଲା ଖବରରେ 30 ଆହତର ଖବର ସାମ୍ନାକୁ ଆସୁଛି। 30 ଜଣଙ୍କୁ ବର୍ତ୍ତମାନ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଁ ଭାଁ ସେମାନଙ୍କର କେତେ ଜଣ ଆହତ ହୋଇଛନ୍ତି, କାହାର ଗୋଡ଼ରେ ଆଘାତ ଲାଗିଛି, କାହାର ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ତ ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁଙ୍କୁ କିପରି ସୁରକ୍ଷା ବ୍ୟବସ୍ଥା ଭିତରକୁ ଛଡ଼ାଯାଇପାରିବ କିମ୍ବା ଭିତରେ ସେମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସୁରୁଖୁରୁରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିପାରିବେ, ତାକୁ ବି ତଦାରଖ କରିବା ପାଇଁ ମନ୍ଦିର ପ୍ରଶାସନ ନିକଟରେ ଦାବି ହୋଇଛି। ଶ୍ରୀ କାର୍ତ୍ତିକ ବ୍ରତ ଚାଲିଛି, ମହାକାର୍ତ୍ତିକ ବ୍ରତ ଚାଲିଛି। ଏହି କ୍ରମରେ ପୁରୀରେ ବର୍ତ୍ତମାନ ହଜାର ହଜାର ହବିଷ୍ୟାଳି ଅଛନ୍ତି। ସେମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ସେମାନଙ୍କ ସହିତ ଦର୍ଶନ କରାଇବା ପାଇଁ ସ୍ୱେଚ୍ଛାଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ଯେତେବେଳେ ମନ୍ଦିର ବାହାର ପଟରୁ, ସମ୍ମୁଖ ଭାଗରୁ ସେମାନଙ୍କୁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଭିତରକୁ ଛଡ଼ାଯାଉଛି, କିନ୍ତୁ ଭିତରର ସ୍ଥିତି କ'ଣ ରହୁଛି, ଭିତରେ କେତେ ଜଣ ପର୍ଯ୍ୟଟକ ରହୁଛନ୍ତି କିମ୍ବା ଭିତରେ କେତେ ଜଣ ହବିଷ୍ୟାଳି ରହୁଛନ୍ତି, ତାକୁ ବି ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। ନହେଲେ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିବ। ତା ସହିତ ଯେତେବେଳେ ମହାକାର୍ତ୍ତିକ ବ୍ରତ ଭିତରେ ଗୋଟେ ଗୋଟେ ପର୍ବ ଆସୁଛି, ନିର୍ଦ୍ଦିଷ୍ଟ ପର୍ବ ସମୟରେ ବି ଗହଳି ଅଧିକ ଜମିଥାଏ, ତ ସେ ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇପାରିବ, ସେ ସମୟରେ କିପରି ପର୍ଯ୍ୟଟକମାନେ, ଭକ୍ତମାନେ, ହବିଷ୍ୟାଳୀମାନେ ଶୃଙ୍ଖଳିତ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ତା ଉପରେ ବି ତର୍ଜମା କରିବାର ଆବଶ୍ୟକତା ରହିଛି, ତଦାରଖ କରିବାର ଆବଶ୍ୟକତା ରହିଛି। ପୁରୀ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଗୋଟେ ଦେଖାଉଛୁ ଆମେ ଆପଣଙ୍କୁ। ଅନ୍ୟ ଗୋଟେ ଦୃଶ୍ୟ ଦେଖୁଛନ୍ତି ପୁରୀ ସଦର ହସ୍ପିଟାଲର।